ବଡ଼ମ୍ବାରେ ନୂତନ ବସଷ୍ଟାଣ୍ଡ ଶୁଭ ଉଦ୍ଘାଟନ ଉତ୍ସବରେ ମାନ୍ୟବର ସାଂସଦ ଭର୍ତ୍ତୃହରି ମହତାବ, ମାନ୍ୟବର ବିଧାୟକ ଦେବୀପ୍ରସାଦ ମିଶ୍ର, ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି, ଜିଲ୍ଲା ପରିଷଦ ରବୀନ୍ଦ୍ର କୁମାର ସାହୁ, ବ୍ଲକ ଉପାଧ୍ୟକ୍ଷା ସ୍ୱର୍ଣ୍ଣଲତା ବେହେରା ଏବଂ କଳାକାର ମହାସଂଘ ଉପସଭାପତି ଶ୍ରୀଯୁକ୍ତ ମନମୋହନ ବେହେରାଙ୍କ ଉପସ୍ଥିତିରେ ନୂତନ ଭିତ୍ତିପ୍ରସ୍ତରର ଶୁଭ ଉଦ୍ଘାଟନ କରାଯାଇଛି। ବିଭିନ୍ନ ଗୋଷ୍ଠୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଓ କଳାକାରମାନଙ୍କ ସହିତ ବଡ଼ମ୍ବା ବଜାର କମିଟି ଓ ସ୍ଥାନୀୟ ବହୁ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା 16 କୋଟିରେ ନିର୍ମାଣ ହେବାକୁ ଯାଉଥିବା ବସଷ୍ଟାଣ୍ଡ ସ୍ୱାଗତ କରିଥିଲେ।
ଆଜି 12 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥ ଖର୍ଚ୍ଚ କରାଯାଇ ଏକ ସୁନ୍ଦର ବସ୍ ଷ୍ଟାଣ୍ଡ ଟି ଆଜି ତାର ଶୁଭ ଦିଆଗଲା। ଏଥିରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଏବଂ ଉଦ୍ଘାଟକ ଆମର ପ୍ରିୟ ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ।
ଏନ୍ଏସି ଘୋଷଣା ପରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଏହାର ଯେଉଁ ଆବଶ୍ୟକତା ଥିଲା ବସଷ୍ଟାଣ୍ଡ ପାଇଁ ନୀତିଗତ ଅନୁମୋଦନ ମଧ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ଦେଇଥିଲେ ଗଲା କିଛି ମାସ ତଳେ। ମୋ ବସ୍ ଷ୍ଟାଣ୍ଡ ନରସିଂହପୁର, ବଡ଼ମ୍ବାରେ ଦୁଇଟି ଜାଗାରେ ଦୁଇଟି ବସଷ୍ଟାଣ୍ଡ ପାଇଁ ଏବଂ ତାର ଆଗ ଯେଉଁଟା 1.5 କୋଟି ଟଙ୍କାର ଗୋଟେ ବସ୍ ଷ୍ଟାଣ୍ଡ, ଯେଉଁଟା ବ୍ଲକ ଲେବୁଲ ବସ୍ ଷ୍ଟାଣ୍ଡ ଥିଲା, ତାକୁ ଉନ୍ନୀତ କରି ଆମ ଲୋକଙ୍କର ଦୋକାନ ଭାଇ ବଣିକ ସଂଘର ଏବଂ ସମସ୍ତଙ୍କର ଆବଶ୍ୟକତାକୁ ନେଇ ତାକୁ 16 କୋଟି ଟଙ୍କାର ଯୋଜନା ପରିବର୍ଦ୍ଧିତ କରାଇଲେ। ଏବଂ ସେଥିପାଇଁ ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ଜାଗା ସେ ନିଜେ ସ୍ୱରାଷ୍ଟ୍ରମନ୍ତ୍ରୀ ଜେଲ୍ ବିଭାଗରୁ ଟ୍ରାନ୍ସପୋର୍ଟ ବିଭାଗକୁ ପ୍ରଦାନ କରିବା ପାଇଁ ଅନୁମତି ଦେଲେ।
ବଡ଼ମ୍ବାରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଚାଣକ୍ୟ ଟିଭି।